ଦୀପୁ ଦାସ ବା ତମର ଜଣେ ଦଳିତ ଥିଲା, ତମ ଦଳିତକୁ ହତ୍ୟା କରାହେଇଛି ସେଠି, କାହିଁ ତମ ମୁହଁ ଖୋଲୁନି? ରୋହିଙ୍ଗ୍ୟା ବାଂଲାଦେଶୀ ଭାରତରୁ କୋଉ ବାଟେ ଗଳା ବାଟ ଦେଇ ଆସି ଏଠି ରାସନ ଖାଇବେ, ଆଧାର କାର୍ଡ଼ କରିବେ, ରାସନ କାର୍ଡ଼ ନେବେ, ତାପରେ ସରକାରୀ ସବୁ ଯୋଜନା ନେବେ। ଏଠି 50ଟା, ଗୋଟାଏ 10ଟା ବାହା ହେବ, ତାର 50ଟା ଛୁଆ ଜନ୍ମ କରିବ ଭାରତରେ ବଂଶ ବିସ୍ତାର କରିବା ପାଇଁ। ଆଉ ଆମ ସରକାର ତାଙ୍କୁ ରାସନ, ପାଣି, ବିଜୁଳି ସବୁ ଦେଇଦେବେ। ହିନ୍ଦୁକୁ ହତ୍ୟା କରିଦିଆହେଲା ଦୀପୁ ଦାସକୁ, ଆଉ ଜଣେ ଗୋବିନ୍ଦକୁ ମଧ୍ୟ ଆଟାକ୍ ହେଇଛି, ଅଧା ମରା ହେଇଛି ସିଏ, ତା ପାଇଁ କାହିଁ ପଦେ କେହି କହୁନା। ନୀତିଶ କୁମାର ମଧ୍ୟ ଜଣେ ମହିଳାର, ତମେ ତାକୁ ପଚାରି ପାରିଥାନ୍ତ, ତାଙ୍କର ଲୋକ ଅଛନ୍ତି, ତାଙ୍କର ସାଙ୍ଗସାଥି ଥିବେ, ତାକୁ ତା ମୁହଁ ଦେଖି ପାରିଥାନ୍ତ। ତମେ ଟାଣି ଦେବାର ତୁମର ବୟସ ହେଲାଣି, ହୁଏତ ତମେ ଟାଣିଥାଏ ମୁଁ ଝିଅ ଝିଅ ବୋଲି ଭାବିକି, କିନ୍ତୁ ବର୍ତ୍ତମାନ ସମାଜରେ ବାର୍ତ୍ତା ଅଲଗା ଯାଉଛି। ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ କେଉଁଠି ଗୋଟେ ସେ ସେପାରେଟ୍ ଜାଗାରେ ହେଇଥିଲେ, ତୁମ ଅଫିସରେ ହେଇଥିଲେ ଚଳିଥାନ୍ତା। ମାତ୍ର ଏଇଟା ସର୍ବସାଧାରଣ ଯେତେବେଳେ ବଣ୍ଟା ହେଉଛି, ତମେ ସେ ଝିଅ ମୁହଁରେ ହାତ ମାରିବାକୁ ଆମେ ବିରୋଧ କରୁଛୁ। ତାଙ୍କର ଧର୍ମର କ'ଣ ଗୋଟେ ସିଏ ବିରୋଧ କଲା ବୋଲି ତମେ ତାକୁ ବାଡ଼େଇ ବାଡ଼େଇ ମାରିଦେଲ। ଆଉ ଏଠି ଯିଏ ରାମଙ୍କ ନାଁରେ ଦଳେ ମାନେ ଜୟ ଭୀମ ଜୟ ଭୀମ କହିକି ବିରୋଧ କରୁଛନ୍ତି, ରାମକୁ ସମାଲୋଚନା କରୁଛନ୍ତି, ତାଙ୍କର ନକ ସବୁ ରାମଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ଡେଲି ତାଙ୍କୁ ଯେଉଁ ଭଳିଆ ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି ତାଙ୍କ ଉପରେ, ତାଙ୍କୁ ତ କେହି କାହିଁ କିଛି କହୁନାହାନ୍ତି। ଆଦିବାସୀ ଯାହାକୁ କହୁଛନ୍ତି ଆମେ ଦଳିତ ଲୋକ, ବର୍ତ୍ତମାନ ସେମାନେ ତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଉ ଯଦି କେଉଁଠି ଗୋଟେ ଅତ୍ୟାଚାର ହେଇଯାଉଛି, ତମେ ତାକୁ ଯେଉଁଭଳି ପ୍ରପାଗଣ୍ଡା କରୁଛ, କାହିଁ ଗୋଟେ ହିନ୍ଦୁ ଉପରେ ଅତ୍ୟାଚାର ହେଲା ତମ ମୁହଁ କାହିଁ ଚୁପ୍ ସବୁ? ଯେଉଁ ବାଂଲାଦେଶରେ ଯେଉଁ ଘଟଣା ଘଟିଲା, ଆମେ ଯେଉଁ ଦେଖିଲେ, ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ନିର୍ମମ ଭାବେ ଜଣେ ହିନ୍ଦୁକୁ କେଉଁଭଳି ହତ୍ୟା କରାଯାଇପାରେ ଧାର୍ମିକ ଆଧାରରେ, ଆଉ ତାକୁ କେଉଁଭଳି ଜଳାଇ ଦିଆଯାଇପାରେ, ତାର ନମୁନା ଆମେ ଦେଖିଲେ ବର୍ତ୍ତମାନ ବାଂଲାଦେଶରେ। ଯେ ୟା ପଛରେ କାରଣଟା କ'ଣ? ଯେ ସେ ଯେଉଁ ଯୁବକକୁ, ଦୀପୁ ଦାସକୁ ଜଳେଇଲେ, ସେ ଦୀପୁ ଦାସ ବାସ୍ତବରେ କିଏ? ସେଠିକାର ଜଣେ ଗୋଟେ ଛୋଟିଆ କମ୍ପାନୀରେ କାମ କରୁଥିବା ଜଣେ ୱାର୍କର। ପ୍ରଥମତଃ ସେ ୱାର୍କର ସହିତ ତାର ଗୋଟେ ସିନିୟର ୱାର୍କରର ଝଗଡ଼ା ହେବାରୁ କାମକୁ ନେଇ ତା ସିନିୟର ୱାର୍କର ତା ବିରୋଧରେ ଗୋଟେ ମିଛ ଆଲିଗେସନ୍ କଲା, ସେ ଆମ ମହମ୍ମଦକୁ, ଆମ ଧର୍ମକୁ ମାନେ ସମାଲୋଚନା କରିଛି, ଆମ ଧର୍ମକୁ ମାନେ କ'ଣ ନିଚା ଦେଖେଇଛି। ସେ ସମୟରେ ସମସ୍ୟା ସେଠି କ'ଣ ହେଇଛି ନା, ଯିଏ ଗ୍ରେଟେଷ୍ଟ ବାଂଲାଦେଶ କରିବା ପାଇଁ ଯେଉଁ ନେତା, ତାଙ୍କର ଯୁବ ନେତା ଜଣେ ସବୁବେଳେ ଭାରତ ବିରୋଧରେ ଯେ ଚିକେନ୍ ନେକ୍କୁ କାଟିବା ପାଇଁ ଯେଉଁ ସବୁବେଳେ ସେ ଭାରତ ବିରୋଧରେ ଯିଏ ଆନ୍ଦୋଳନ କରୁଥିଲା ସେଠି ଗୋଟେ ଜିହାଦୀ ଗୋଷ୍ଠୀ, ସେ ନେତାକୁ ତାକୁ କିଏ ଗୁଳି ମାରିକି ହତ୍ୟା କରିଦେଇଛନ୍ତି ଆତତାୟୀମାନେ। ଏହାକୁ ସେଠି ଗୋଟେ ପ୍ରୋପାଗଣ୍ଡା କରାହେଉଛି, ଏହାକୁ ଭାରତର କୌଣସି ଲୋକ ତାକୁ ଷଡ଼ଯନ୍ତ୍ର କରି ମାରିଛନ୍ତି। ତେଣୁ ଭାରତ ବିରୋଧରେ ଯେତେବେଳେ ହିଂସା ବଢ଼ୁଛି ସେଠି, ସେ ସମୟରେ ଏଇ ଘଟଣାଟି ସିଏ ଯେତେବେଳେ କହିଛି, ତାକୁ କମ୍ପାନୀ ପାଖରୁ ଘୋଷାରିକି ନେଇଯାଇଛନ୍ତି। କମ୍ପାନୀ ପାଖରୁ, କମ୍ପାନୀରୁ ଘୋଷାରିକି ଆଣିଲା ପରେ ସେଠୁ ପୋଲିସ ପହଞ୍ଚିକି ତାକୁ ଥାନାକୁ ନେଇଛି। ଥାନାକୁ ନେଲା ପରେ ଥାନା ଭିତରେ ତାଙ୍କର ଯିଏ ଜଣେ ଅଫିସର ଅଛି, ମାନେ ଯେଉଁ ହୋମଗାର୍ଡ଼ କି ଗୋଟେ ପୋଲିସଟିଏ, ସେ କ'ଣ କରୁଛି, ଏ ଯେତେବେଳେ ହୋ ହାଲା କରୁଛନ୍ତି ତାକୁ ଧରିକି ଆଣି ତା ପାଖରେ ଛାଡ଼ି ଦେଉଛି। ସେଠୁ ତାକୁ ନେଇକି ସେମାନେ ସେଠୁ ବାଡ଼େଇ ବାଡ଼େଇ ନେଇ ତାକୁ ଏମିତି ବାଡ଼ା ବାଡ଼ଉଛନ୍ତି ସମସ୍ତେ ମିଶିକି, ଯେମିତି କୁକୁର ମାଙ୍କଡ଼କୁ ଏମିତି ବାଡ଼େଇବେନି। ବାଡ଼େଇ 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 ତାକୁ ଆଲ୍ଲାହ ଆକବର ନାରେ ତକବୀର ନାରା ଦେଇ ତାକୁ ଯେଉଁଭଳି ତାକୁ ମାରିକି ନେଇ ଗଛରେ ଟଙ୍ଗେଇ ଦେଲେ, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଜଣେ ହିନ୍ଦୁକୁ, ହିନ୍ଦୁ ଯୁବକକୁ ଏଭଳି ନିର୍ମମ ଭାବେ ହତ୍ୟା ହେଇପାରେ। ମାତ୍ର ଆମେ ବାଂଲାଦେଶରେ ସେଭଳି କାମ ହେଉଛି କ'ଣ? ବାଂଲାଦେଶରେ ହିନ୍ଦୁମାନେ ଯାହାର ଘର ଦ୍ୱାର ପୈତୃକ ସମ୍ପତ୍ତି ହିନ୍ଦୁମାନେ ଅଛନ୍ତି, ତାଙ୍କର ସେଠି ରାସନ କାର୍ଡ଼, ଆଧାର କାର୍ଡ଼ ତାକୁ ବନ୍ଦ କରିସାରିଲେଣି, ସରକାରୀ ସୁବିଧାରୁ ବଞ୍ଚିତ କରିସାରିଲେଣି। ମାତ୍ର ରୋହିଙ୍ଗ୍ୟା ବାଂଲାଦେଶୀ ଭାରତରୁ କେଉଁ ବାଟେ ଗଳା ବାଟ ଦେଇ ଆସି ଏଠି ରାସନ ଖାଇବେ, ଆଧାର କାର୍ଡ଼ କରିବେ, ରାସନ କାର୍ଡ଼ ନେବେ, ତାପରେ ସରକାରୀ ସବୁ ଯୋଜନା ନେବେ। ଏଠି 50ଟା, ଗୋଟାଏ 10ଟା ବାହା ହେବ, ତାର 50ଟା ଛୁଆ ଜନ୍ମ କରିବ ଭାରତରେ ବଂଶ ବିସ୍ତାର କରିବା ପାଇଁ। ଆଉ ଆମ ସରକାର ତାଙ୍କୁ ରାସନ, ପାଣି, ବିଜୁଳି ସବୁ ଦେଇଦେବେ। ଆମର ଏଠି ଜାଗା ଯେଉଁ ଅଛି ଅନାବାଦୀ ଗୋଚର, ତାକୁ ମାଡ଼ି ବସିକି ରଖିବେ, ଜବରଦଖଲ କରି ରହିବେ। ଆଉ ଆମରି ଭାରତବର୍ଷରେ ବେପାର କରିବେ, ବୁଲା ବେପାରୀ ନାଁରେ ବେପାର କରି ଏଠି ତାଙ୍କର ପୁଣି ସେଇ ପଇସାରୁ ଭାରତ ବିରୋଧରେ, ହିନ୍ଦୁମାନଙ୍କ ବିରୋଧରେ ଏମାନେ ଷଡ଼ଯନ୍ତ୍ର କରିବେ। ଏଠି କଥା ପଡ଼ିଛି, ଯେତେବେଳେ ଗୋଟେ ହିଜାବ ଇସ୍ୟୁ ଦେଖିଲେ ଆମେ, ନୀତିଶ କୁମାର ଜଣକୁ, ଗୋଟେ ମହିଳାକୁ, ଗୋଟେ ମୁସଲିମ ମହିଳାକୁ ଯେତେବେଳେ ସାର୍ଟିଫିକେଟ୍ ବାଣ୍ଟୁଛନ୍ତି ଗୋଟେ ମଞ୍ଚରେ, ସେ ତାଙ୍କ ହିଜାବ ଟିକେ ଟାଣି ଦେଉଛନ୍ତି, ଏଥିପାଇଁ ଯେ ସେ ମହିଳାଟି ବାସ୍ତବରେ ଯେଉଁ ମହିଳା ସାର୍ଟିଫିକେଟ୍ ନେଉଛି, ସେଇ ମହିଳା ସିଏ କି ନାହିଁ। ତେଣୁ ତାକୁ ନେଇ ଯେଉଁଭଳି ପ୍ରୋପାଗଣ୍ଡା କରାହେଲା, ସାଉଦି ଆରବ ବିଭିନ୍ନ ଦେଶ ମାନେ ମୁସଲିମ ଦେଶ ଏକାଠି ହେଇଗଲେ, ବିରୋଧୀ ଦଳ ଏକାଠି ହେଇଗଲେ, ସବୁ ଏକାଠି ହେଇଗଲେ। ଜଣେ ବୟସ୍କ ଲୋକ ଯଦି ସିଏ ତାର କ'ଣ କେଉଁ ହିସାବରେ ତା ମୁହଁଟାକୁ ଖୋଲିଛି, ତାକୁ ଯେଉଁଭଳି ବିରୋଧ କରାହେଲା, ଆଜି ଯେଉଁମାନେ ଯେଉଁ ହିନ୍ଦୁକୁ ହତ୍ୟା କରିଦିଆହେଲା ଦୀପୁ ଦାସକୁ, ଆଉ ଜଣେ ଗୋବିନ୍ଦକୁ ମଧ୍ୟ ଆଟାକ୍ ହେଇଛି, ଅଧା ମରା ହେଇଛି ସିଏ, ତା ପାଇଁ କାହିଁ ପଦେ କେହି କହୁନା? ସେଇ ଯେଉଁ ଲିବରାଲି କ'ଣ ଯେଉଁ ସେକୁଲାର ଗୋଷ୍ଠୀ ଭାରତର ଯେଉଁମାନେ ସବୁବେଳେ ବିରୋଧ କରନ୍ତି ଯେ ଏଇ ଯେଉଁ ନୀତିଶ କୁମାର ଇସ୍ୟୁରେ ଯେଉଁମାନେ ବିରୋଧ କରୁଥିଲେ, କାହିଁ ତାଙ୍କ ମୁହଁରେ କ'ଣ ପଶିଯାଇଛି? ଏଠି କଥା ପଡ଼ିଛି, ଆପଣ ଏହାର ଗୁରୁତ୍ୱକୁ ଯେତେ ଆମେ ଯିବା ଦେଖିବା ଯେ ଏ କଥାରେ ଯେଉଁ ନୀତିଶ କୁମାର କଥାକୁ ଇଏ ଜାଣିଶୁଣି ଗୋଟେ ପ୍ରୋପାଗଣ୍ଡା କରାଗଲା। ନୀତିଶ କୁମାର ବାସ୍ତବରେ ଏ ଯେଉଁ ହିଜାବ ନା ତାଙ୍କର ଯେଉଁ ମୁହଁରୁ ଯେଉଁ ହିଜାବ ଖୋଲିଦେବା, ଇଏ ଆକୁ ଆମେ ସମର୍ଥନ କରୁନୁ, ଆମେ ଏହାକୁ ବିରୋଧ କରୁଛୁ। କାରଣ ତାପରେ ବି ଯଦି ଆମେ ଦେଖିବା, ନୀତିଶ କୁମାରର ଇଏ ଆଜି ଏ ସରକାର ଅଛି ବୋଲି ତାକୁ ବିରୋଧ କରୁଛନ୍ତି। ପୂର୍ବ ସରକାର ଯେତେ ମେଣ୍ଟରେ ସିଏ ଥିଲା, ସେ ସମୟରେ ମଧ୍ୟ ସିଏ ଅନେକ ସେଇଭଳି କାମ କରିଛି। କେଉଁ ମହିଳାଙ୍କ କାନ୍ଧରେ ହାତ ପକାଇଦେବା, କାହା ବେକରେ ଫୁଲମାଳ ପକାଇଦେବା, ଏମିତି ମଧ୍ୟ ସେ କରିଛନ୍ତି। ତାକୁ ସେତେବେଳେ ତୁମେ ପୁରା ପୂଜା କରୁଥିଲ। ଯେତେବେଳେ ଏବେ ସେ ବିଜେପି ସାଙ୍ଗରେ ମେଣ୍ଟ ଅଛି, ତୁମେ ତାକୁ ସମାଲୋଚନା କରୁଛ। ଆଉ ନୀତିଶ କୁମାର ମଧ୍ୟ ଜଣେ ମହିଳାର, ତୁମେ ତାକୁ ପଚାରି ପାରିଥାନ୍ତ, ତାଙ୍କର ଲୋକ ଅଛନ୍ତି, ତାଙ୍କର ସାଙ୍ଗସାଥି ଥିବେ, ତାକୁ ତା ମୁହଁ ଦେଖି ପାରିଥାନ୍ତ। ତୁମେ ଟାଣି ଦେବାର ତୁମର ବୟସ ହେଲାଣି, ହୁଏତ ତୁମେ ଟାଣିଥାଏ ମୁଁ ଝିଅ ଝିଅ ବୋଲି ଭାବିକି, କିନ୍ତୁ ବର୍ତ୍ତମାନ ସମାଜରେ ବାର୍ତ୍ତା ଅଲଗା ଯାଉଛି। ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ କେଉଁଠି ଗୋଟେ ସେପାରେଟ୍ ଜାଗାରେ ହେଇଥିଲେ, ତୁମ ଅଫିସରେ ହେଇଥିଲେ ଚଳିଥାନ୍ତା। ମାତ୍ର ଏଇଟା ସର୍ବସାଧାରଣ ଯେତେବେଳେ ବଣ୍ଟା ହେଉଛି, ତୁମେ ସେ ଝିଅ ମୁହଁରେ ହାତ ମାରିବାକୁ ଆମେ ବିରୋଧ କରୁଛୁ। ମାତ୍ର ଏଠି କଥା କହିବାର ଉଦ୍ଦେଶ୍ୟ ହେଉଛି, ତାଙ୍କର ଧର୍ମର କ'ଣ ଗୋଟେ ସିଏ ବିରୋଧ କଲା ବୋଲି ତମେ ତାକୁ ବାଡ଼େଇ ବାଡ଼େଇ ମାରିଦେଲ। ଆଉ ଏଠି ଯିଏ ରାମଙ୍କ ନାଁରେ ଦଳେ ମାନେ ଜୟ ଭୀମ ଜୟ ଭୀମ କହିକି ବିରୋଧ କରୁଛନ୍ତି, ରାମକୁ ସମାଲୋଚନା କରୁଛନ୍ତି, ତାଙ୍କର ନକ ସବୁ ରାମଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ ଡେଲି ତାଙ୍କୁ ଯେଉଁ ଭଳିଆ ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି ତାଙ୍କ ଉପରେ, ତାଙ୍କୁ ତ କେହି କାହିଁ କିଛି କହୁନାହାନ୍ତି। ଆଜି ଆପଣମାନେ ଜାଣିଥାନ୍ତୁ, ଏ ଯେଉଁ କମ୍ୟୁନିଷ୍ଟ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଜୟ ଭୀମ ଜୟ ଭୀମ କହନ୍ତି, ଇଏ ଗୋଷ୍ଠୀଟି ବର୍ତ୍ତମାନ ଚୁପ୍। ଦୀପୁ ଦାସ ବା ତୁମର ଜଣେ ଦଳିତ ଥିଲା, ତୁମ ଦଳିତକୁ ହତ୍ୟା କରାହେଇଛି ସେଠି, କାହିଁ ତୁମ ମୁହଁ ଖୋଲୁନି? କାହିଁକି ନା ଆପଣ ଯେତେ ସରକାରୀ ଚାକିରିରେ ଯାଆନ୍ତୁ, ସବୁ ଆଦିବାସୀ। ତେବେ ଆଦିବାସୀ ଯାହାକୁ କହୁଛନ୍ତି ଆମେ ଦଳିତ ଲୋକ, ବର୍ତ୍ତମାନ ସେମାନେ ତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଉ ଯଦି କେଉଁଠି ଗୋଟେ ଅତ୍ୟାଚାର ହେଇଯାଉଛି, ତମେ ତାକୁ ଯେଉଁଭଳି ପ୍ରପାଗଣ୍ଡା କରୁଛ, କାହିଁ ଗୋଟେ ହିନ୍ଦୁ ଉପରେ ଅତ୍ୟାଚାର ହେଲା ବେଳକୁ ତମ ମୁହଁ କାହିଁ ଚୁପ୍ ସବୁ? ଏ ବାଂଲାଦେଶର ଯାହା ଘଟୁଛି, ଏହା ପଛରେ ମଧ୍ୟ ଅନେକ କାରଣ ଅଛି। ପାକିସ୍ତାନର ISI ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ ଭାବରେ ବାଂଲାଦେଶକୁ ବ୍ୟବହାର କରୁଛି। ବାଂଲାଦେଶରେ ଦେଖିଲା ଏପଟରେ ପାକିସ୍ତାନ ନପାରି ସିଧାସିଧି ଯୁଦ୍ଧରେ ସେ ପାକିସ୍ତାନକୁ ନା ବାଂଲାଦେଶକୁ ଲଗେଇ ସେଠିକାର ଯେତେବେଳେ ମହମ୍ମଦ ୟୁନୁସ୍ ସରକାର ଅଛି, ସବୁ ଯେତେ ସବୁ ବାଂଲାଦେଶର ଆତଙ୍କବାଦୀ ଥିଲେ, ସବୁ ଜେଲରୁ ବର୍ତ୍ତମାନ ବାହାରିକି ଖୋଲା ବୁଲୁଛନ୍ତି। ସେମାନେ ବର୍ତ୍ତମାନ ଏଇ କାମ କରୁଛନ୍ତି। ତାକୁ କରଉଛି ହେଉଛି ସେ ଯେଉଁ ପାକିସ୍ତାନ ISI। ତାଙ୍କର ଯେଉଁ ଛାତ୍ର ନେତା ଯିଏ ଭାରତ ବିରୋଧରେ ବିଷ ଓଗାଳୁଥିଲା, ତାକୁ ଟେଉଥିଲା ISI, ଆଉ ତାକୁ ହତ୍ୟା କରିଛି ମଧ୍ୟ ଗୁଳି ମାରିକି ISI। Bharat ବିରୋଧରେ ମିଛରେ ଇଏ ହେଉଛି କ'ଣ, ସିଏ ହତ୍ୟା କରି ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଗୋଟେ ବାହାନା କରିଦେଇଛି, ସେ ଏରିଆରେ ଗୋଟେ ପ୍ରୋପାଗଣ୍ଡା କରିଦେଇଛି, ଯେଉଁଥିପାଇଁ ଭାରତ ଏଠି ଦାୟୀ ହେଉଛି। ବାସ୍ତବରେ ୟା ପଛରେ ମଧ୍ୟ ବଡ଼ ବଡ଼ ଦେଶ ଅଛନ୍ତି। ତୁର୍କୀଠୁ ଆରମ୍ଭ କରି ଚାଇନା, ଆମେରିକା, ଏ ବହୁତ କୂଟନୀତି ଭିତରେ ସାଉଥ ବିଭିନ୍ନ ଦେଶ, ମୁସଲିମ ଦେଶ ଆକୁ କେମିତି ଏଇ ଯେଉଁ ଗଜୱା ହିନ୍ଦ କରିବା, ସେ ଯେଉଁ ଜିହାଦୀ ଗୋଷ୍ଠୀଙ୍କର ସବୁବେଳେ ଏ ମାନସିକତା ରହିଛି। ଆମେ ଏଠି ଯେତେବେଳେ କେଉଁ ବାଂଲାଦେଶୀକୁ ବିଦା କରିବା କଥା କହୁଛନ୍ତି, ଆମର ଓଡ଼ିଶାରେ, ଭାରତରେ ଅନେକ ଲୋକ ବୁଦ୍ଧିକି ବିକିକି ଜୀବିକା କରୁଥିବା ବ୍ୟକ୍ତିମାନେ ଆଗକୁ ପଳେଇ ଆସନ୍ତି, ଅତ୍ୟାଚାର ହେଉଛି, ଅତ୍ୟାଚାର ହେଉଛି। ଏବେ କ'ଣ ପାଟିରେ ମଣ୍ଡା ପଶିଛି? ଏଭଳି ଯେଉଁ ବର୍ବର କାଣ୍ଡ ହେଲା, ପୂର୍ବରୁ ଯେତେ ହିନ୍ଦୁମାନଙ୍କୁ ହତ୍ୟା କରି ଗଛରେ ଟଙ୍ଗେଇ ଦେଇ, ନିଆଁ ଲଗାଇ ଦେଇ, ତାଙ୍କ ଘର ଜଳେଇ ଦେଇ, ମଠ ମନ୍ଦିର ଭାଙ୍ଗି ଦେଇ, ଝିଅ ବୋହୂକୁ ରେପ୍ କରି, ସେତେବେଳେ ତୁମ ମୁହଁ ଖୋଲୁନି।
ଭାରତବର୍ଷ ଯେତେବେଳେ କେଉଁଠି କ'ଣ ଟିକେ ଛୋଟ ମୋଟ ଘଟଣା ଘଟୁଛି, ତମେ ଏଠି ଅସୁରକ୍ଷିତ କହୁଛ। ଆଉ ଯେଉଁ ବଲିଉଡ଼ ଗ୍ୟାଙ୍ଗ ବାଲା, ଯାହାଙ୍କୁ ଭଲ ଲାଗୁନଥିଲା, ଟିକେ କେଉଁଠି ହେଲା ବେଳକୁ ଏ ଗୋମାଂସ ଉପରେ କ'ଣ ଇସ୍ୟୁରେ ଯେ ଭାରତରେ ଆମକୁ ବହୁତ ଡର ଲାଗିଲାଣି। ତମକୁ ଭାରତର ହିନ୍ଦୁମାନେ, ସର୍ବାଧିକ ହିନ୍ଦୁମାନେ ତୁମ ସିନେମା ଦେଖି ହିରୋ କରିଛନ୍ତି, କୋଟି କୋଟି ଶହ ଶହ କୋଟି ଟଙ୍କାର ମାଲିକ ହେଇଛ। କାହିଁ ପଦୁଟେ ତ କହୁନା, ପଦୁଟେ କହୁନା ଯେ ଗୋଟେ ହିନ୍ଦୁ ଉପରେ ଏଭଳି ଅତ୍ୟାଚାର ହେଇଛି। ଭାଇମାନେ, ଆପଣମାନେ ଜାଣିଥାନ୍ତୁ, ସରକାର ବିଜେପି ସରକାର ଅଛି, ଖାଲି କହୁଛି ଯେ ଆମେ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। କାହିଁ 14-15 ବର୍ଷ, 12-13 ବର୍ଷ ହେଲା ସରକାର ଭିତରେ ସମ୍ପୂର୍ଣ୍ଣ ବାଂଲାଦେଶ ବର୍ଡ଼ର ସିଲ୍ ହେଇପାରିଲା ନାହିଁ। ଆଜି ତାଙ୍କର ଏତେ ସାହସ, ଚିକେନ୍ ନେକ୍ କାଟିଦେବା ପାଇଁ କହୁଛନ୍ତି, ଭାରତର ପାଞ୍ଚ ସାତଟି ରାଜ୍ୟକୁ ଅଲଗା କରିଦେବାକୁ ଚାହୁଁଛନ୍ତି। ଏତେ ସାହସ ତାଙ୍କର ଆସିଲା କେଉଁଠି? ଆମର ଏଠି ଯେଉଁ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ତାଙ୍କର ଯେତେ ବିଧାୟକକୁ ଯେଉଁମାନେ ଭୋଟ ଦେଇଛନ୍ତି, ବର୍ତ୍ତମାନ ସେମାନେ, ବର୍ତ୍ତମାନ ଏଇ ଯେଉଁ ହିନ୍ଦୁମାନେ ଭୋଟ ଦେଇଛନ୍ତି, ଏମାନେ ତାଙ୍କୁ ପଚାରନ୍ତୁ ଯେ ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ କେତେ ସୁରକ୍ଷିତ? କାରଣ ଯେତେବେଳେ କୌଣସି ଏଭଳି ଘଟଣା ଘଟିବ, ସେତେବେଳେ ସେ ଯେଉଁ ଯାହାଙ୍କୁ ଆପଣମାନେ ଭୋଟ ଦେଇଛନ୍ତି, ସେମାନଙ୍କର ତ ପଇସା ଅଛି, ସେମାନେ ହାୱାଇ ଜାହାଜରେ ପଳେଇବେ। ଆପଣମାନେ ହିଁ ଅସୁବିଧାରେ ପଡ଼ିବେ, ଆପଣମାନେ ହିଁ କେବଳ ମାନେ କ'ଣ କହିଲେ ତାଙ୍କର ଶିକାର ହେବେ। ବର୍ତ୍ତମାନ ଏ ଯେଉଁ ସମୟ ବର୍ତ୍ତମାନ ଆସିଛି ଯେ ଆମେ ବର୍ତ୍ତମାନ ଦେଖିକି ଚୁପ୍ ଅଛନ୍ତି। ବାଂଲାଦେଶରେ ଦୀପୁ ଦାସକୁ ବାଡ଼େଇକି ଜାଳିଦେଲେ, ଭାରତରେ ସେଟା ସେଠି ଜଳା ହେଇଛେ, ଭାରତରେ ଆଉ ବେଶୀ ବେଶୀ ଦିନ ଲାଗିବ ନାହିଁ। ଇଏ ତ ବାଂଲାଦେଶରେ ଟ୍ରେଲର ଦେଖେଇଲେ, ଭାରତରେ ମଧ୍ୟ ସେ ପୁରା ଫିଲ୍ମ ଦେଖେଇବାକୁ ଅପେକ୍ଷା କରିଛନ୍ତି। ତେଣୁ ଯଦି ସମସ୍ତେ ଏକାଠି ନ ହେବେ ଆଉ ସରକାର ଯଦି, କେନ୍ଦ୍ର ସରକାର, ଆମ ଭାରତର ସରକାର ଯଦି ସଠିକ୍ ଭାବରେ ତାଙ୍କ ଟ୍ରିଟମେଣ୍ଟ ନ କରିବ, ତାହେଲେ ବାଂଲାଦେଶ ଭାରତର ଜଙ୍ଘ ଭିତରେ ଥିବା ଗୋଟେ ରାଷ୍ଟ୍ର ଭାରତକୁ ଏଇଭଳି ହିନ୍ଦୁମାନଙ୍କୁ ହତ୍ୟା କରିଯାଉଥିବ। ଇହୁଦୀମାନଙ୍କୁ ଗୋଟିଏ ଯଦି କେହି ଉଠେଇ ନେଉଛି, ସମ୍ପୂର୍ଣ୍ଣ ଇହୁଦୀମାନେ ଇସ୍ରାଏଲ ତାଙ୍କ ମୋସାଦ ପଠାଇ ତାଙ୍କ ମାନେ ତାକୁ ଟୋଟାଲ ଉଠେଇକି ନେଇ ଆସୁଛି, ମାନେ ତାକୁ ସେଇଠି ମର୍ଡ଼ର କରିଦେଉଛି, ମାରିଦେଉଛି। ମାତ୍ର ଭାରତ ଏତେ ଶକ୍ତିଶାଳୀ, ଅନ୍ତତଃ ବାଂଲାଦେଶରେ ଏତେ ବଡ଼ ଘଟଣା, ଏତେ ବର୍ଷ ହେଲା ବର୍ବରତା ଚାଲିଛି, ତାପରେ ଗୋଟିଏ ଆକ୍ସନ୍ ନେଉନି। ଇଏ ଦୁର୍ଭାଗ୍ୟ। ଆଉ ଯେଉଁମାନେ ଜୟ ଭୀମ, ଜୟ ମିମ୍, ଜୟ ମିମ୍ ସବୁ କରୁଥିଲେ, ସେମାନେ ଗଲେ କୁଆଡ଼େ? ସେମାନେ ଗଲେ କୁଆଡ଼େ? ସବୁବେଳେ ସବୁବେଳେ ଚିନ୍ତା କରନ୍ତି ଆମର ଏଠି ଦଳିତ ଆଦିବାସୀ ଏନ୍ ଟେନ୍ ଉପରେ ଅତ୍ୟାଚାର ହେଉଛି। ଆଜି ସେଠି ଗୋଟେ ଦଳିତକୁ ହତ୍ୟା କରାହେଲା, ସେଠି ଗୋଟେ ନିରୀହ ହିନ୍ଦୁକୁ ହତ୍ୟା କରିଦିଆହେଲା। ସେମାନେ ଗଲେ କୁଆଡ଼େ? ଆଉ ଭାରତର ଥିବା ମୁସଲମାନ ମାନେ, ଆମେ ଭାରତ ପାକିସ୍ତାନର ମୁସଲିମକୁ ବିରୋଧ କରୁଛୁ, ବାଂଲାଦେଶର ମୁସଲିମକୁ ବିରୋଧ କରୁଛୁ, ମାନେ ସମସ୍ତ ମୁସଲିମକୁ ନୁହଁ, ଯେଉଁମାନଙ୍କର କଟ୍ଟରପନ୍ଥୀ ଚିନ୍ତାଧାରା ଅଛି। ତା ମାନେ ନୁହଁ ଯେ ଆମେ ଭାରତର ମୁସଲମାନଙ୍କୁ ଭଲ ମାନେ ଘୃଣା କରୁଛୁ, ବିରୋଧ କରୁଛୁ। ଆମେ ଭାରତର ମୁସଲମାନ ମାନେ ଆମର ଭାଇ, ତାଙ୍କୁ ଆମେ ବିରୋଧ କରୁନୁ, ତାଙ୍କ ସାଙ୍ଗରେ ଆମେ ଅଛୁ। ମାତ୍ର ଏଭଳି ଘଟଣା ସମୟରେ ଭାରତର ମୁସଲମାନ ମାନେ ଏକାଠି ହେଇ ବାଂଲାଦେଶକୁ ବିରୋଧ କରିବା କଥା, ମାତ୍ର କାହିଁ ସେ ବିରୋଧ କରୁନାହାନ୍ତି? କେତେ ଜଣ ବିରୋଧ କରୁଛନ୍ତି? ଏଠି ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଦୀପୁ ଦାସ ହତ୍ୟା ହେଇନାହିଁ, ସେ ଏମାନଙ୍କୁ କହିଦିଆଯାଇଛି ଯେ ଆଗାମୀ ଦିନରେ ତମେ ପାଳି, ତମର ପାଳି। କାହିଁକିନା ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ ବେଳ କାଳ ଆସୁଛି।